ବିଳମ୍ବିତ ରାତ୍ରିରେ ଘର ଉପରକୁ ହେଲା ବୋମାମାଡ଼। ସିସିଟିଭିରେ କଏଦ ହେଲା ସମସ୍ତ ଦୃଶ୍ୟ। ବାଙ୍କି କୁଶପୁଙ୍ଗ ପଞ୍ଚାୟତର ନିସ୍ତୁପୁର ଅଞ୍ଚଳର ପୂର୍ବତନ ସରପଞ୍ଚ ପୁଷ୍ପଲତା ପରିଡାଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତ୍ରିରେ ହୋଇଛି ବୋମାମାଡ଼। ପ୍ରାୟ ରାତି 1:14 ସମୟରେ କିଛି ଦୁର୍ବୃତ୍ତ ଆସି ପୂର୍ବତନ ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ କରି ସେଠାରୁ ପଳାଇ ଯାଇଛନ୍ତି ଏବଂ ଏହି ଘଟଣା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଖବର ପାଇ ବାଙ୍କି ପୁଲିସ ବିଭାଗର ଭାରପ୍ରାପ୍ତ ଅଧିକାରୀ ସମରେନ୍ଦ୍ର ଶେଖର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କର ଏକ ଗାମୁଛା ଓ କିଛି ଅଫୁଟା ବୋମାକୁ ଉଦ୍ଧାର କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛନ୍ତି।
ରାତି ଠିକ୍ 1:15 ବେଳକୁ ଆମେ ଶବ୍ଦ ଶୁଣିବାକୁ ପାଇଲୁ ଯେ ବୋମା ମାଡ଼ର ଶବ୍ଦ। ତ ଆମେ ଘର କବାଟ ଖୋଲି CCTV check କଲା ବେଳକୁ 2 ଜଣ ପିଲା ଆସିକି 6ଟା ବୋମା ମାଡ଼ କରିଛନ୍ତି ଆମ ଏଇ ଗାଡ଼ି ଆଉ ଘରକୁ, ପ୍ଲସ୍ ଆଉ ଅଫୁଟା ବୋମା ମଧ୍ୟ 5ଟା ଗୋଟେ ଗାମୁଛା ଉପରେ ବାଲି ଉପରେ ରଖିକି ଯାଇଛନ୍ତି ଭାରି। ଅଫୁଟା ବୋମା ମଧ୍ୟ 5ଟା ବାହାରିଛି। ପୋଲିସ ସାଙ୍ଗେ ସାଙ୍ଗେ ଖବର ଦେଲୁ, IIC sir, Sambit sir ଆମର SI ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକି ସେ ଅଫୁଟା ବୋମାକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ଗାମୁଛାକୁ ଉଦ୍ଧାର କରିଛନ୍ତି। ଆଉ ଏବଂ ଯେଉଁଟା ଫୁଟିଥିବା ବୋମାର ମଧ୍ୟ କିଛି ଅଂଶ ବିଶେଷ ଉଦ୍ଧାର କରିଛନ୍ତି। ନା ଜଣାପଡ଼ିଲାଣି କ'ଣ, 5-7 ଦିନ ପୂର୍ବରୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆପଣ ଜାଣିଥିବେ, ମୋର ଆର ଯେଉଁ ଭଡ଼ା ଘରଟି ବର୍ତ୍ତମାନ ଯେଉଁ ମେଗା ଇଞ୍ଜିନିୟରିଂ ବାଲା ରହୁଛନ୍ତି, ତାଙ୍କର ମଧ୍ୟ ବୋଲେରୋଟା ପୋଡ଼ି ହେଇଯାଇଥିଲା। ସେ ଦୁର୍ବୃତ୍ତ ସେ ଭାବିଛି ବୋଧେ ସେଇ ବୋଲେରୋଟା ବି ମୋର, ସେଇଟା ଭାବିକି ନିଆଁ ଲଗେଇଛି। ତାପରେ ପୁଣି ଜାଣିବାକୁ ପାଇନି ବୋଧେ ଏଠିକି ଆସିକି ଇଏ କରିଛି। ସେ ଯିଏ ବି ଏଠି ପୋଡ଼ିଛି ପ୍ଲସ୍ ଏଠା ସେ ଗୋଟାଏ ଲୋକକୁ ଆମେ ସନ୍ଦେହ କରୁଛୁ।
ଏଠି କହି ରଖିବାକୁ ଚାହୁଁଛୁ କି ଏଇ କିଛି ଦିନ ତଳେ ଉକ୍ତ ସରପଞ୍ଚଙ୍କର ସେହି ଗ୍ରାମରେ ଥିବା ଅନ୍ୟ ଏକ ଘରଠାରେ ରହିଥିବା ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଦୁର୍ବୃତ୍ତ ଜାଳି ଦେଇଥିଲେ। ତେଣୁ ଏହି ଘଟଣା ବାରମ୍ବାର ଘଟୁଥିବାରୁ ଏହା ଉପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଏବଂ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଅସିତ କୁମାର ଜେନା।
ହଁ, ରାତିରୁ ଆମେ ଏମିତି କିଛି ଶବ୍ଦ ଶୁଣି ଆସି ଜାଣିବାକୁ ପାଇଲୁ ଯେ ଏମିତି ଆମର ପୂର୍ବତନ ସରପଞ୍ଚ ତାଙ୍କ ଘରେ ବୋମା ମାଡ଼ ହେଇଛି। ୟା ପୂର୍ବରୁ ମଧ୍ୟ ତାଙ୍କର ଗାଡ଼ିକି ତାଙ୍କର ଆଉ ଗୋଟେ ଜାଗାରେ ଘର ଥିବା ସେଠି ମଧ୍ୟ ପୋଡ଼ି ଦିଆଯାଇଛି। ତେଣୁ ଏଠି ଆଇନ ବ୍ୟବସ୍ଥାକୁ ଦେଖିଲେ ମାନେ ପୁରା ତଳେ କହିଲେ ଚଳିବ। ତେଣୁ ନିଶ୍ଚିନ୍ତ ୟା ପ୍ରତି କିଛି ବିଶେଷ ପଦକ୍ଷେପ ନେଲେ ଆମେ ଭାବୁଛୁ ନିଶ୍ଚିନ୍ତ ଖୁସି ହେବୁ।
ଆଉ ଦେଖିବାକୁ ବାକି ରହିଲା କେବେ ଏ ସମସ୍ୟାର ସମାଧାନ ହେଉଛି। କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।